ଭୟଙ୍କର ଭାବରେ ମାଡ଼ି ଚାଲିଛି କରୋନା। ଚୀନରେ 560 ଟପିଲା ମୃତ୍ୟୁ ସଂଖ୍ୟା। ରୋଗ ଲୁଚାଇଲେ ଗିରଫ କରିବାକୁ ସରକାରଙ୍କ ଚେତାବନୀ। ଏପଟେ ଚୀନ ପାଇଁ ସବୁ ଭିସା ବାତିଲ କଲେ ଭାରତ ସରକାର। ଉହାନରୁ ନିଜ ଲୋକଙ୍କୁ ଉଦ୍ଧାର ପାଇଁ ପାକିସ୍ତାନର ନାସ୍ତିବାଣୀ ପରେ ମାନବିକତା ଦେଖାଇଲା ଭାରତ। ଏମ୍ଇଏ କହିଲା, ଇମ୍ରାନ ସରକାର ସାହାଯ୍ୟ ଚାହିଁଲେ ଉଦ୍ଧାର ପାଇଁ ପ୍ରସ୍ତୁତ। ରାଷ୍ଟ୍ରପତି ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବର ଆଲୋଚନା ବେଳେ ବିରୋଧୀଙ୍କ ଉପରେ ମୋଦିଙ୍କ ଶାଣିତ ହମଲା। ରାହୁଲଙ୍କ ଦଣ୍ଡା ଉପାଖ୍ୟାନରୁ ସିଏଏ ଏବଂ ଶାହିନବାଗ ଗୋଟି ଗୋଟି କରିଦେଲେ ବିରୋଧୀଙ୍କ ଉତ୍ତର। ରାହୁଲ କହିଲେ, ବେକାରୀ ବିଷୟରେ ତ କୁହ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଘୋଷଣା ପରେ ମସଜିଦ୍ ପାଇଁ ଜାଗା ଦେଲେ ୟୁପି ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନି ୱାକଫ ବୋର୍ଡକୁ ମିଳିଲା ଜମି। ସେପଟେ ମସଜିଦ୍ ନିର୍ମାଣକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। ପ୍ରଚାର ଶେଷ ଦିନରେ କମ୍ପିଲା ଦିଲ୍ଲୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ମାରାଥନ କ୍ୟାମ୍ପେନିଂ। ଭୋଟରଙ୍କୁ ମନାଇବା ଲାଗି ସାରା ଦିନ ବୁଲିଲେ ବିଜେପିର ତୁଙ୍ଗ ନେତା। ତାଳ ଦେଲା ଆପ୍, ହେଲେ ଶେଷ ମୁହୂର୍ତ୍ତରେ ମଧ୍ୟ ଉଠିଲାନି କଂଗ୍ରେସ। ରେଳ ବଜେଟ୍ରେ ଓଡ଼ିଶା ଭାଗ କମିବା ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ବିଜେପି କହିଲା, ଗୋପାଳପୁର ଫୁଲବାଣୀ ପ୍ରକଳ୍ପ ମିଶାଇଲେ ବଢ଼ିବ ଅନୁଦାନ। ତେଣୁ ସ୍ୱଳ୍ପ ବ୍ୟୟବରାଦକୁ ନେଇ ନିରାଶ ନବରଙ୍ଗପୁର ଏବଂ ମାଲକାନଗିରି ବାସିନ୍ଦା। ଏବଂ ବିଜେଡିର ଜାତିଭିତ୍ତିକ ଜନଗଣନା ପ୍ରୟାସକୁ ଧକ୍କା। ପ୍ରସ୍ତାବ ଗ୍ରହଣ କଲାନି କେନ୍ଦ୍ର। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଚାଲ ଖେଳିଥିଲା କି ବିଜେଡି? ରାଜ୍ୟସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଘେରିଲେ ବିରୋଧୀ।